रब दिखता है। केसरिया तेरा इश्क है।
ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଶା ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଟିକେ ଅଲଗା ହେବାର ଅଛି। ଆଜି ଏମିତି କିଛି ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ, ଯାହା ଆପଣ ଏବେ ନହେଲେ ଆଗରୁ କେବେ ଭାବିଥିବେ କି ଆପଣଙ୍କ ପ୍ରିୟ ବଲିଉଡ଼ ଆକ୍ଟରମାନଙ୍କର ବର୍ତ୍ତମାନ ବୟସ କେତେ, ସେମାନେ ବର୍ତ୍ତମାନ ସୁଦ୍ଧା କେତେ ଫିଲ୍ମ କରିସାରିଛନ୍ତି, ସେମାନଙ୍କର ପୁରା ସମ୍ପତ୍ତିର ମୂଲ୍ୟ କେତେ ଏବଂ ସେମାନେ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ କେତେରୁ କେତେ ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଏହିସବୁ ଟପିକକୁ ନେଇ। ଆମେ ଟପ୍ 10 ଜଣ ଆକ୍ଟରଙ୍କୁ ନେଇଛୁ ଏବଂ ସେମାନଙ୍କର ସବୁ ତଥ୍ୟକୁ ଆପଣଙ୍କୁ ବତେଇବୁ। ଟପ୍ 10।
तेरे बिन नहीं लगदा दिल मेरा ढोलना, तेरे बिन नहीं लगदा।
ଟପ୍ 10ରେ ଆମ ଲିଷ୍ଟରେ ଅଛନ୍ତି ରଣବୀର ସିଂ। ତାଙ୍କର ଜନ୍ମ 6 ଜୁଲାଇ 1985ରେ। ବର୍ତ୍ତମାନ ରଣବୀରଙ୍କର ଏଜ୍ 37 ବର୍ଷ। ସେ ବର୍ତ୍ତମାନ ସୁଦ୍ଧା 24ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ରଣବୀର ସିଂଙ୍କର ବର୍ତ୍ତମାନ ପୁରା ସମ୍ପତ୍ତିର ମୂଲ୍ୟ 350 କୋଟି ଟଙ୍କା ହେବ ଏବଂ ବର୍ତ୍ତମାନ ରଣବୀର ସିଂ ପ୍ରତିଟି ଫିଲ୍ମ ପାଇଁ 30ରୁ 45 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ଟପ୍ 9।
यही उम्र है, कर ले गलती से मिस्टेक, यही उम्र है, कर ले गलती से मिस्टेक, यही।
ଟପ୍ 9ରେ ଆସୁଛନ୍ତି ରଣବୀର କପୁର। ରଣବୀର କପୁରଙ୍କ ଜନ୍ମ 28 ସେପ୍ଟେମ୍ବର 1982। ବର୍ତ୍ତମାନ ତାଙ୍କର ବୟସ 40 ବର୍ଷ। ରଣବୀର କପୁର ବର୍ତ୍ତମାନ ସୁଦ୍ଧା 29ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 358 କୋଟି ଟଙ୍କା ହେବ ଏବଂ ବର୍ତ୍ତମାନ ରଣବୀର କପୁର ପ୍ରତ୍ୟେକ ଫିଲ୍ମ ପାଇଁ 60ରୁ 75 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି ବା ନେଉଛନ୍ତି। ଟପ୍ 8।
एतबार नहीं करना।
ଟପ୍ 8ରେ ଆମ ଲିଷ୍ଟରେ ଅଛନ୍ତି ଅଜୟ ଦେବଗନ। ତାଙ୍କର ଜନ୍ମ 2 ଏପ୍ରିଲ 1969 ଏବଂ ବର୍ତ୍ତମାନ ତାଙ୍କର ବୟସ 53 ବର୍ଷ। ଅଜୟ ଦେବଗନ ବର୍ତ୍ତମାନ ସୁଦ୍ଧା 121ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 557 କୋଟି ଟଙ୍କାରୁ ଅଧିକ ହେବ। ଅଜୟ ଦେବଗନ ଏବେ ତାଙ୍କ ପ୍ରତ୍ୟେକ ଫିଲ୍ମ ପାଇଁ 60ରୁ 125 କୋଟି ଟଙ୍କା ନେଉଛନ୍ତି। ଟପ୍ 7।
कोई लड़की देखो, मेरा दिल दीवाना बोले ओले ओले।
ଟପ୍ 7ରେ ଆସୁଛନ୍ତି ସୈଫ ଅଲି ଖାଁ। ତାଙ୍କର ଜନ୍ମ 16 ଅଗଷ୍ଟ 1970ରେ। ବର୍ତ୍ତମାନ ତାଙ୍କର ବୟସ 52 ବର୍ଷ। ସୈଫ ଅଲି ବର୍ତ୍ତମାନ ସୁଦ୍ଧା 74ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ଯଦି ଆମେ ତାଙ୍କ ବର୍ତ୍ତମାନ ପୁରା ସମ୍ପତ୍ତିର ମୂଲ୍ୟ କଥା ଦେଖିବା, ସୈଫ ଅଲି ଖାଁଙ୍କ ପୁରା ସମ୍ପତ୍ତିର ମୂଲ୍ୟ 1194 କୋଟି ଟଙ୍କା ହେବ। ସେ ବର୍ତ୍ତମାନ ତାଙ୍କର ପ୍ରତ୍ୟେକ ଫିଲ୍ମ ପାଇଁ 11ରୁ 30 କୋଟି ଟଙ୍କା ନେଉଛନ୍ତି। ଟପ୍ 6।
आए हो मेरी जिंदगी में तुम।
निक्कर और टी शर्ट पहन के आए।
ଟପ୍ 6ରେ ଆମ ଲିଷ୍ଟରେ ଅଛନ୍ତି ଅମୀର ଖାଁ। ଅମୀର ଖାଁଙ୍କ ଜନ୍ମ 14 ମାର୍ଚ୍ଚ 1965ରେ। ବର୍ତ୍ତମାନ ତାଙ୍କର ବୟସ 57 ବର୍ଷ। ସେ ବର୍ତ୍ତମାନ ସୁଦ୍ଧା 56ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ଅମୀର ଖାଁଙ୍କ ବର୍ତ୍ତମାନ ପୁରା ସମ୍ପତ୍ତିର ମୂଲ୍ୟ 1870 କୋଟି ଟଙ୍କା ହେବ। ଅମୀର ଖାଁ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ 100ରୁ 150 କୋଟି ଟଙ୍କା ନେଉଛନ୍ତି। ଟପ୍ 5।
फलक तक चल साथ मेरे, फलक तक चल साथ चल।
ଟପ୍ 5ରେ ଆସୁଛନ୍ତି ଅକ୍ଷୟ କୁମାର। ତାଙ୍କର ଜନ୍ମ 9 ସେପ୍ଟେମ୍ବର 1967ରେ। ବର୍ତ୍ତମାନ ଅକ୍ଷୟ କୁମାରଙ୍କର ବୟସ 55 ବର୍ଷ। ସେ ବର୍ତ୍ତମାନ ସୁଦ୍ଧା 143ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ଅକ୍ଷୟ କୁମାରଙ୍କ ବର୍ତ୍ତମାନ ପୁରା ସମ୍ପତ୍ତିର ମୂଲ୍ୟ 2308 କୋଟି ଟଙ୍କା ହେବ। ସେ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ 70ରୁ 115 କୋଟି ଟଙ୍କା ନେଉଛନ୍ତି। ଟପ୍ 4।
कोई तुमसा नहीं, ओ कोई तुमसा नहीं।
ଟପ୍ 4ରେ ଆସୁଛନ୍ତି ହ୍ରିତିକ ରୋଶନ। ହ୍ରିତିକ ରୋଶନଙ୍କ ଜନ୍ମ 10 ଜାନୁଆରୀ 1974ରେ। ବର୍ତ୍ତମାନ ତାଙ୍କର ବୟସ 48 ବର୍ଷ। ସେ ବର୍ତ୍ତମାନ ସୁଦ୍ଧା 38ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 2945 କୋଟି ଟଙ୍କା ହେବ। ହ୍ରିତିକ ରୋଶନ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ 75ରୁ 100 କୋଟି ଟଙ୍କା ନେଉଛନ୍ତି। ଟପ୍ 3।
तेरे नाम हमने किया है।
मेरे फोटो को सीने से।
ଟପ୍ 3ରେ ଆମ ଲିଷ୍ଟରେ ଅଛନ୍ତି ସଲମାନ ଖାନ। ତାଙ୍କର ଜନ୍ମ 27 ଡିସେମ୍ବର 1965। ବର୍ତ୍ତମାନ ତାଙ୍କର ବୟସ 56 ବର୍ଷ। ସଲମାନ ଖାନ ବର୍ତ୍ତମାନ ସୁଦ୍ଧା 120ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 3025 କୋଟି ଟଙ୍କା ହେବ। ସଲମାନ ଖାନ ଏବେ ତାଙ୍କ ପ୍ରତ୍ୟେକ ଫିଲ୍ମ ପାଇଁ 100ରୁ 150 କୋଟି ଟଙ୍କା ନେଉଛନ୍ତି। ଟପ୍ 2।
कोरे सपने मेरे बरसों से थे कितने अधूरे।
में तो हम तुम्हारे बाप होते हैं। नाम है शहंशाह।
ଟପ୍ 2ରେ ଆସୁଛନ୍ତି ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନଙ୍କ ଜନ୍ମ 11 ଅକ୍ଟୋବର 1942। ବର୍ତ୍ତମାନ ତାଙ୍କ ବୟସ 79 ବର୍ଷ। ସେ ବର୍ତ୍ତମାନ ସୁଦ୍ଧା 194ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ଅମିତାଭ ବଚ୍ଚନଙ୍କ ପୁରା ସମ୍ପତ୍ତିର ମୂଲ୍ୟ 3265 କୋଟି ଟଙ୍କା ହେବ ଏବଂ ଅମିତାଭ ବଚ୍ଚନ ବର୍ତ୍ତମାନ ପ୍ରତ୍ୟେକ ଫିଲ୍ମ ପାଇଁ 10ରୁ 30 କୋଟି ଟଙ୍କା ନେଉଛନ୍ତି। ଟପ୍ 1।
तू ही तो जन्नत मेरी, तू ही मेरा जुनून।
रंग दे तू मोहे गेरुआ।
ଟପ୍ 1ରେ ଆମ ଲିଷ୍ଟରେ ଅଛନ୍ତି SRK ବା ଶାହରୁଖ ଖାନ। SRKଙ୍କ ଜନ୍ମ 2 ନଭେମ୍ବର 1965। ବର୍ତ୍ତମାନ ତାଙ୍କର ବୟସ 56 ବର୍ଷ। SRK ବର୍ତ୍ତମାନ ସୁଦ୍ଧା 104ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାଙ୍କ ପୁରା ସମ୍ପତ୍ତିର ମୂଲ୍ୟ 6130 କୋଟି ଟଙ୍କା ହେବ। ଶାହରୁଖ ଖାନ ଏବେ ପ୍ରତ୍ୟେକ ଫିଲ୍ମ ପାଇଁ 100 କୋଟି ଟଙ୍କା ନେଉଛନ୍ତି। ଏଇ ଯେଉଁ ବଲିଉଡ଼ ଆକ୍ଟର୍ସମାନଙ୍କର ସମ୍ପତ୍ତି ଅଧିକା ହେବା ପଛରେ କେବଳ ଯେ ଫିଲ୍ମ ତାହା ନୁହେଁ, ଏମାନେ ବହୁତ ଏଡ୍, ଶୋ, କମ୍ପାନୀ ଚଳାନ୍ତି, ଯେଉଁଥିପାଇଁ ୟାଙ୍କ ସମ୍ପତ୍ତି ଅନ୍ୟ ଇଣ୍ଡଷ୍ଟ୍ରି ତୁଳନାରେ ବହୁତ ଅଧିକ। ଏହି ଟପ୍ 10 ଜଣଙ୍କ ମଧ୍ୟରୁ ଆପଣ କାହାଙ୍କ ଫିଲ୍ମକୁ ଅଧିକ ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ।